Friends, welcome to my YouTube channel. ଆଉ ଆପଣମାନେ ତ ସବୁ ଜାଣିଥିବେ, ଆଜି ହେଉଛି ପବିତ୍ର ବାହୁଡା଼ ଯାତ୍ରା। ଆଉ ପବିତ୍ର ବାହୁଡା଼ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆମ ଗାଁରେ ବି ଆଜି ବାହୁଡା଼ ଯାତ୍ରା ହେବ, କାହିଁକିନା ଆମ ରଥ ଗୁଣ୍ଡିଚାରେ ଯାଇଥିଲା, ଆମ ମନ୍ଦିର ଅଛି ସେଠିକି ଯାଇଥିଲା, ଆଉ ଆଜି ବାହୁଡ଼ାରେ ଆମ ମଠ ପାଖକୁ ଆସିବ। ସେଥିପାଇଁ ଧୁମଧାମରେ ଆମର ପ୍ରସ୍ତୁତି ଚାଲିଛି। ଆଉ ଆମର ଖାଇବା ପିଇବା ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଏଠି ପରିବା କଟା ହେଉଛି, ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ପରିବା କଟା ହେଉଛି। ଆଉ ହେଇ ଭାଇ ଆମର ଡେଚକି ଧରି ବଇଛନ୍ତି, ଏଥିରେ ଡାଲମା ଆମର ରନ୍ଧା ହେବ। ଆଉ ଏଠି ସବୁ ଭାଇ ବଇଛନ୍ତି। ହେଇ ଦେଖନ୍ତୁ, ଆମର ଆଉ ସଉଦା ସବୁ ଥୁଆ ହେଇଛି ଏଠି, ଡାଲି ଚାଉଳ ସବୁ। ଆଉ ଏ ରୋଷେଇ କେତେବେଳକୁ ହବ?
ଆଉ 3ଟା 3:30 ବେଳେ ହେଇଯିବ ଆଉ।
ହଁ, ଜଲ୍ଦି ଜଲ୍ଦି କର, ବାହୁଡ଼ା ରଥ ପୁଣି ଆଣିବାକୁ ଯିବା ନା। ହଁ, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଚୁଲି ଆମର ଏବେ ଲଗା ହେବ। ଫାଇନାଲି ଏଠି ଚୁଲି ଲାଗିକି ଆମର ଡାଲମା ଏବେ ବସିଛି। ଆଉ ଏବେ ଆମେ ସମସ୍ତେ ଯିବୁ, ବାହାରିଲୁଣି ରଥ ଟାଣିବାକୁ। ଯିବା ରଥ ଟାଣିବାକୁ। ଫାଇନାଲି ଆମେ ଆସିକି ରଥ ପାଖରେ ପହଞ୍ଚିଗଲୁ। ଏବେ ରଥ ଟଣା ଆରମ୍ଭ ହେବ। ଏବେ ସବୁ ଆମ ଘଣ୍ଟ ଭାଇମାନେ, ଘଣ୍ଟୁଆ ମାନେ ସବୁ ପ୍ରସ୍ତୁତ ହେଇଗଲେଣି ଘଣ୍ଟ ଧରିକି। ଏବେ ଆମ ରଥ ବି ଜଗନ୍ନାଥ ଠାକୁରଙ୍କ ପଳେଇ ଆସିଲାଣି। ଏବେ ଆମ ରଥ ଟଣା ହେବ, ଦେଖିବା ଚାଲନ୍ତୁ ରଥ ଟଣା। ସବୁ ପିଲା ଆସି ସାରିଲେଣି ଆଉ ଆମ ରଥରେ ବି ମଧ୍ୟ ଠାକୁର ଆସି ସାରିଲେଣି। ଏବେ କେତେ ପିଲା ଏଠି ଅଛନ୍ତି ଦେଖନ୍ତୁ। ଆଉ ଇଏ ହେଉଛନ୍ତି ଆମ ଘଣ୍ଟୁଆ ଭାଇ, ଘଣ୍ଟ ଧରିଛନ୍ତି। ଫାଇନାଲି ଏବେ ଆମ ରଥ ବାହାରିଛି, ଦେଖନ୍ତୁ, ରଥ ଏବେ ବାହାରୁଛି। ଏବେ ଘଣ୍ଟ ବଜାଉଛନ୍ତି ଘଣ୍ଟୁଆ ମାନେ। ଆଉ ଦେଖନ୍ତୁ, ଏବେ ରଥ ବାହାରିଛି, ଚାଲ ରଥ ଟାଣିବା। ଆଉ ଦେଖନ୍ତୁ, ରଥ ଟଣା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏବେ ପିଲାମାନେ ରଥ ଟାଣୁଛନ୍ତି। ଦେଖନ୍ତୁ, ଘଣ୍ଟୁଆ ମାନେ ଘଣ୍ଟ ବଜାଉଛନ୍ତି ଆଉ ରଥ ବି ଆମର ଚାଲିଛି। ଦେଖନ୍ତୁ ଆପଣମାନେ। ରଥ ଆସିକି ଆମ ଗାଁର ମଝି ଦାଣ୍ଡ ପାଖରେ ପହଞ୍ଚିଗଲା। ଏବେ ଏଠି ଭୋଗ ଖାଇକି ରଥ ଯିବେ ଆଗକୁ। ଆଉ ଏଠି ଆମ ରଥ ଏବେ ଭୋଗ ଖାଇବ, ତାପରେ ରଥ ଗଡ଼ିବ। ଆଉ ଦେଖନ୍ତୁ, ଆମ ଘଣ୍ଟୁଆ ଭାଇମାନେ କେଡ଼େ ତାଳରେ ଘଣ୍ଟ ବଜାଉଛନ୍ତି। ଦେଖନ୍ତୁ, ଏବେ ରଥ ପୁଣି ଆମର ଗଡ଼ି ସାରିଛି, ଏଠି ଭୋଗ ଖାଇକି। ପାଇଁ ଆମର ସନ୍ଧ୍ୟା ଆଳତି ହେଲେ ମହାପ୍ରଭୁ ଜଗନ୍ନାଥଙ୍କ। ଦେଖନ୍ତୁ, ବର୍ଷା ବି ପକେଇଲାଣି ପ୍ରବଳ। ଫାଇନାଲି ଏବେ ରଥ ଆସିକି ଆମ ମଠ ପାଖରେ ପହଞ୍ଚିଗଲା। ଏବେ ସବୁ ପିଲା ଯିବେ। ଆମର ଯେଉଁ ଅରୁଆ ଭାତ ଡାଲମା ରୋଷେଇ ହେଇଥିଲା, ପିଲାମାନେ ସବୁ ଯିବେ ଏଠି ସେଠି ଖାଇବାକୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ପିଲାମାନଙ୍କୁ ସବୁ ଖାଦ୍ୟ ଦିଆ ସରିଲାଣି। ପିଲାମାନେ ଏବେ ଖାଇବେ, କାହିଁକିନା ଗରମ ଗରମ ଅଛି। ଦେଖନ୍ତୁ, ଖାଦ୍ୟ ଦିଆହେଉଛି ଏବେ। ଆମର ରନ୍ଧା ହେଇଥିଲା ଯେଉଁ, ଦେଖନ୍ତୁ ଏବେ। ତାହେଲେ ଆମ ରଥ ଟଣା ସରିଲା ପରେ ଆମର ଯେଉଁ ରୋଷେଇ ହେଇଥିଲା, ପିଲାମାନେ ସବୁ ବସିକି ଖାଉଛନ୍ତି, ଦେଖୁଥିପାରୁଥିବେ ଆପଣମାନେ। ପିଲାମାନେ ସବୁ ବସିକି ଖାଉଛନ୍ତି ଏବେ।